ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶିଶୁ ବାତ୍ସଲ୍ଯମ୍ ରୂପକର ସମାସ ଅନ୍ତିମ ଭାଗ। ତେବେ ଏହି ସମାସ ଗୁଡ଼ିକ ଆମର ବୋର୍ଡ ପରୀକ୍ଷାରେ ନିଶ୍ଚୟ ଆସିବ। 5 ମାର୍କ। କେତେବେଳେ ସମସ୍ତପଦ ଲେଖିବାକୁ ପଡ଼ିବ ବା ବିଗ୍ରହ ବାକ୍ୟ ଲେଖିବାକୁ ପଡ଼ିବ ବା ସମାସର ନାମ ଲେଖିବାକୁ ପଡ଼ିବ। ତେବେ ଆସ ଆଜି ପଢ଼ିବା ଶିଶୁବାତ୍ସଲ୍ଯମ୍ ବିଷୟର ସମାସ। ରାଜା ଆତ୍ମଗତମ କଥମ ଏକାନ୍ୱୟ ମମ ପ୍ରକାଶମ ନ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମ ଇଦಂ ସ୍ଥାନಂ ପ୍ରାପ୍ତବ୍ୟମ୍। ଆତ୍ମଗତ୍ୟା ଆତ୍ମନଃ ଗତିଃ ତୟା ଷଷ୍ଠୀ ତତ୍ପୁରୁଷ ସମାସ। ଆତ୍ମଗତ୍ୟା ଯଥା ଭଦ୍ରମୁଖ ଭଣତି ଅପ୍ସର ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁ ତପୋବନେ ପ୍ରସୂତା। ଦେବଗୁରୁ ଦେବାନାಂ ଗୁରୁଃ ଷଷ୍ଠୀ ତତ୍ପୁରୁଷ ସମାସ। ଦେବଗୁରୁ ତପୋବନେ ତପସଃ ବନମ ତସ୍ମିନ୍ ତପୋବନେ ଷଷ୍ଠୀ ତତ୍ପୁରୁଷ ସମାସ। ଅଥସା ତତ୍ର ଭବତି କିମ୍ ଆଖ୍ୟସ୍ୟ ରାଜର୍ଷେଃ ପତ୍ନୀ। ରାଜର୍ଷେଃ ରାଜା ଏବ ଋଷିଃ ତସ୍ୟ ରାଜର୍ଷେଃ କର୍ମଧାରୟ ସମାସ। କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। ସ୍ୱାଗତମ୍। ଇୟಂ କଥା ମାମେବ ଲକ୍ଷୀକରୋତି। ଯଦି ତାବଦସ୍ୟ ଶିଶୋ ମାତରಂ ନାମ ପୃଚ୍ଛେୟମ୍ ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର। ଅପ୍ସରା ସମ୍ବନ୍ଧେନ ଅପ୍ସର ସହ ସମ୍ବନ୍ଧ ତେନ ଷଷ୍ଠୀ ତତ୍ପୁରୁଷ ସମାସ। କିମାଖ୍ୟସ୍ୟ କା ଆଖ୍ୟା ୟସ୍ୟ ସହ ବହୁବ୍ରୀହି ସମାସ। କିମାଖ୍ୟସ୍ୟ ଧର୍ମଧାରା ଧର୍ମସ୍ୟ ଦାରାः ଧର୍ମଧାରା ଷଷ୍ଠୀ ତତ୍ପୁରୁଷ ସମାସ। ଧର୍ମଦାର ପରିତ୍ୟାଗିନୋ ଧର୍ମ ଦାରାନ୍ ପରିତ୍ୟଜତି ଇତି ଉପପଦ ତତ୍ପୁରୁଷ ସମାସ। ଧର୍ମଦାର ପରିତ୍ୟାଗିନ ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର, ପରଦାର ବ୍ୟବହାର, ପରଦାର ବିଷୟକ ବ୍ୟବହାର ମଧ୍ୟପଦଲୋପୀ କର୍ମଧାରୟ। ତାପସୀ ପ୍ରବିଶ୍ୟ ମୃତ୍ମୟୂରହସ୍ତା ସର୍ବଦମନ ଶକୁନ୍ତ ଲାବଣ୍ୟಂ ପ୍ରେକ୍ଷସ୍ୱ। ଶକୁନ୍ତ ଲାବଣ୍ୟಂ ଶକୁନ୍ତସ୍ୟ ଲାବଣ୍ୟಂ ଷଷ୍ଠୀ ତତ୍ପୁରୁଷ ସମାସ। ଶକୁନ୍ତ ଲାବଣ୍ୟಂ। ସଦୃଷ୍ଟିକ୍ଷେପಂ କୁତ୍ର ବା ମେୟಂ ବା ନାମ ସାଦୃଶ୍ୟେନ ବଞ୍ଚିତୋ ମାତୃବତ୍ସଳ। ନାମ ସାଦୃଶ୍ୟେନ ନାମନଃ ସାଦୃଶ୍ୟಂ ତେନ ଷଷ୍ଠୀ ତତ୍ପୁରୁଷ ସମାସ। ନାମ ସାଦୃଶ୍ୟେନ ମାତୃବତ୍ସଳ ମାତରି ବତ୍ସଳ ସପ୍ତମୀ ତତ୍ପୁରୁଷ ସମାସ। ମାତୃବତ୍ସଳ ବତ୍ସ ଅସ୍ୟ ମୂର୍ତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟ ଇତି ଭଣିତୋସ୍ମି। ଆତ୍ମଗତମ୍ କିମ୍ବା ଶକୁନ୍ତଳା ଇତି ଅସ୍ୟ ମାତୁବାକ୍ୟା ଅଥବା ସନ୍ତି ପୁନଃ ନାମଧେୟ ସଦୃଶାନି। ଆର୍ଯ୍ୟକେ ରୋଚତେ ମହ୍ୟମ୍ ଏଷ ଭଦ୍ରମୟୂର ଭଦ୍ର ମୟୂର ଭଦ୍ରମୟୂର କର୍ମଧାରୟ ସମାସ। ଇତି କ୍ରୀଡ଼ନକମାଦତ୍ତେ ବିଲକ୍ୟ ସଦ୍ବେଗମ୍ ଅହୋ ରକ୍ଷାକରଣ୍ଡକମ୍ ଅସ୍ୟ ମଣିବନ୍ଧେନ ଦୃଶ୍ୟତେ। ସଦ୍ବେଗମ୍ ଉଦ୍ବେଗେନ ସହ ବର୍ତ୍ତମାନମ ସହାର୍ଥେ ବହୁବ୍ରୀହି ସମାସ ସୋଦ୍ବେଗମ। औ ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେନ ଦୃଶ୍ୟତେ ଅଳମାବେଗେନ ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ୍ ଇତି ରକ୍ଷାକରଣ୍ଡକಂ ଗ୍ରହୀତୁମ୍ ଇଚ୍ଛତି। ସିଂହ ଶାବକ, ସିଂହଃ ଶାବକଃ ଷଷ୍ଠୀ ତତ୍ପୁରୁଷ ସମାସ। ସିଂହ ଶାବକଃ ରକ୍ଷା କରଣ୍ଡକମ୍, ରକ୍ଷାୟାः କରଣ୍ଡକଃ ତମ୍ ଷଷ୍ଠୀ ତତ୍ପୁରୁଷ ସମାସ। ରକ୍ଷା କରଣ୍ଡକମ୍ ଇତି ରକ୍ଷାକରଣ୍ଡକମ୍ ଗ୍ରହୀତୁମ୍ ଇଚ୍ଛତି। ରାଜା କ'ଣ କରିଛନ୍ତି? ରକ୍ଷାକରଣ୍ଡକ ଗ୍ରହଣ କରିବା ପାଇଁ ବା ଉଠେଇବା ପାଇଁ ଇଚ୍ଛା କରିଛନ୍ତି। ମା ଖଳୁ ମା ଖଳୁ କଥମ ଗୃହୀତମନେନ ଇତି ବିସ୍ମୟାତ୍ ଉରୋ ନିକ୍ଷିପ ହସ୍ତେ ପରସ୍ପରମ ଅବଲୋକୟତ। କିମର୍ଥମ ପ୍ରତିଷିଦ୍ଧାସ୍ମ? ଶୃଣତୁ ମହାରାଜ। ମହାନ ରାଜା, ମହାରାଜ କର୍ମଧାରୟ ସମାସ। ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। ଜାତ କର୍ମ ସମୟେ, ଜାତକର୍ମଣଃ ସମୟଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଏତା କିଳ ମାତା ପିତରୌ ଆତ୍ମାନଂ ଚ ବର୍ଜୟିତ୍ୱା ଅପରୋ ଭୂମି ପତିତାಂ ନ ଗୃହ୍ଣାତି। ମାତା ପିତରୌ, ମାତା ଚ ପିତା ଚ ଚାର୍ଥେ ଦ୍ୱନ୍ଦ୍ୱ। ଏ ଦ୍ୱନ୍ଦ୍ୱ ସମାସରେ ଚ ଶବ୍ଦର ବାରମ୍ବାର ପ୍ରୟୋଗ କରାଯାଏ। ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ ପତ୍ର ପୁଷ୍ପ ଫଳାନି ଚାର୍ଥେ ଦ୍ୱନ୍ଦ୍ୱ। ତେଣୁ ମାତା ଚ ପିତା ଚ, ମାତା ପିତରୌ ଦ୍ୱନ୍ଦ୍ୱ ସମାସ ଏଇଠି ହେଇଛି। ଅପର ଭୂମି ପତିତା ନ ଗୃହ୍ଣାତି, ଭୂମୌ ପତିତା ତାମ ସପ୍ତମୀ ତତ୍ପୁରୁଷ ସମାସ। ଭୂମି ପତିତାମ ଅଥ ଗୃହ୍ଣାତି ତତ ତମ ସର୍ପ ଭୂତ୍ୱା ଦଶତି। ଭବତୀଭ୍ୟାಂ କଦାଚିତ୍ ଅସ୍ୟା ପ୍ରତ୍ୟକ୍ଷୀକୃତା ବିକ୍ରିୟା ଅନେକଶଃ। ସହର୍ଷମ୍ ଆତ୍ମଗତମ୍ କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥಂ ନାଭିନନ୍ଦାମି ଇତି ବାଳಂ ପରିସ୍ୱଜ୍ୟତେ। ସୁବ୍ରତେ ଏହି ଇମಂ ବୃତ୍ତାନ୍ତಂ ନିୟମ ବ୍ୟାପୃତାୟై ଶକୁନ୍ତଳାୟ ନିବେଦୟାବହ ଇତି ନିଷ୍କ୍ରାନ୍ତେ। ମୁଞ୍ଚ ମାମ୍ ଅମ୍ବାୟା ସକାଶಂ ଗମିଷ୍ୟାମି ପୁତ୍ରକ ମୟା ସହ ଏବ ମାତରମ୍ ଅଭିନନ୍ଦିଷ୍ୟସି। ଅହମିବ ସମ୍ପୂର୍ଣ୍ଣମପି ମେ ମନୋରଥಂ ନାଭିନନ୍ଦାମି। ମନସଃ ରଥଃ ତମ୍ ମନୋରଥମ୍। ପିଲାମାନେ, ଆଜି ଆମେ ପଢ଼ିଲେ ଶିଶୁ ବାତ୍ସଲ୍ଯମ୍ ବିଷୟର ସମାସ। ପ୍ରତି ଧାଡ଼ିରେ ପ୍ରତି ପଦରେ ରହିଥିବା ବ୍ୟାକରଣ ଗୁଡ଼ିକ ତୁମ ନିକଟରେ ଯଥା ସମୟରେ ପହଞ୍ଚୁଥିବାରୁ ବହୁ ଛାତ୍ର ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ବହୁତ କମେଣ୍ଟସ୍ ମଧ୍ୟ କରିଛନ୍ତି। ଯଦି ମୋର ଏ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ଠିକ୍ ସମୟରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ।